ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଆଗାମୀ 27ରେ ପୁରୀରେ ହେବ ପଦଯାତ୍ରା। 5000 ଲୋକଙ୍କୁ ନେଇ ସାମିଲ ହେବେ ବୋଲି କହିଲେ ସୁର ରାଉତରାୟ। ଏପଟେ ହାଇକୋର୍ଟରେ ଏଏସ୍ଆଇର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କଂଗ୍ରେସକୁ ନୂଆ ଜୀବନ ପାଇଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା। କହିଲେ ଗାନ୍ଧୀ ପରିବାର ବାହାରୁ ଜଣକୁ କରାଯାଉ ସଭାପତି। ୟୁପିଏ ଅଧ୍ୟକ୍ଷ, ସଂସଦୀୟ ବୋର୍ଡ ସମନ୍ୱୟ ସମ୍ପାଦକ ରୁହନ୍ତୁ ସୋନିଆ ଓ ରାହୁଲ, ପ୍ରିୟଙ୍କା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ 7 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ବାଣପୁରରେ ଶୋଭାଯାତ୍ରା ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଜେଲରେ ଥିଲେ ପ୍ରଶାନ୍ତ ଜଗଦେବ। ସମ୍ବଲପୁର ବାଲିବନ୍ଧାର ନଟବରଲାଲ ଅଗ୍ରୱାଲଙ୍କ ଘରେ ସିବିଆଇ ରେଡ୍। ୟୁନିୟନ ବ୍ୟାଙ୍କରୁ 5 କୋଟି ଟଙ୍କା ଠକେଇ ଅଭିଯୋଗ ପରେ ଚାଲିଛି ଚଢ଼ାଉ। ଗ୍ରାଫାଇଟ୍ ବ୍ୟବସାୟୀ ପାଇଁ ମିଛ ଦସ୍ତାବିଜ ଦେଇ ଋଣ ନେଇଥିବା ଅଭିଯୋଗ। ନବରଙ୍ଗପୁର ଜୁନାଗଡ଼ ଯାଏ ହେବ ରେଳ ସଂଯୋଗୀକରଣ। ମାଲକାନଗିରି ସମୀକ୍ଷା ପରେ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲକାନଗିରିରୁ ବ୍ରହ୍ମାଞ୍ଚଳମ ରେଳ ଲାଇନ୍ ପ୍ରକଳ୍ପର ଅଗ୍ରଗତି କାମ କଲେ ଅନୁଧ୍ୟାନ। ଏବଂ କେବଳ ଖରା ଛୁଟିରେ ପଢ଼ାଯିବନି ରିଭାଇଜ୍ କୋର୍ସ। ଗଣଶିକ୍ଷା ମନ୍ତ୍ରୀ କହିଲେ ପୁରା ଶିକ୍ଷାବର୍ଷରେ ପିଲା ପଢ଼ିବେ ପୁରୁଣା ପାଠ। କରୋନା ଯୋଗୁଁ 2 ବର୍ଷର ପାଠପଢ଼ା କ୍ଷତି ହୋଇଥିବାରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପୁସ୍ତିକା।